ମହାରାଜ, ଆପଣ ସିନା ଏତେ ସୁନ୍ଦର ନାରୀମାନଙ୍କୁ ବିବାହ କରିଛନ୍ତି, ଶହେ ଶହେଟା ରାଣୀ, ତା ଭିତରୁ ଆପଣ ମୋତେ ଏତେ ପସନ୍ଦ କରୁଛନ୍ତି କେବଳ ମୋ ସୌନ୍ଦର୍ଯ୍ୟ, ରୂପ ଆଉ ଗୁଣ ପାଇଁ। ମୁଁ ଏସବୁ ଜାଣିଛି। କିନ୍ତୁ ମହାରାଜ, ଆପଣଙ୍କର ଯେଉଁ କନ୍ୟା ଅଛନ୍ତି ତାଙ୍କୁ କିଏ ବିବାହ କରିବ? କୌଣସି ରାଜା ତ ବିବାହ କରିବେନି। ଆମର ପ୍ରଜା କଟୁଆଳମାନେ ମଧ୍ୟ ତାଙ୍କୁ ବିବାହ କରିବାକୁ ରାଜି ହେଉନାହାନ୍ତି। ତ ଆପଣଙ୍କ କନ୍ୟାକୁ ବିବାହ କିଏ କରିବେ? ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ଉପାୟ ଦେଉଛି ମହାରାଜ, ମନେ ରଖନ୍ତୁ। ତାକୁ ନେଇକି ଆପଣ ଜଙ୍ଗଲରେ ଛାଡ଼ି ଦେଇ ଆସନ୍ତୁ, ନହେଲେ ଆମର ନାକ କଟେଇବ ସେ। ବୁଝିପାରୁଛନ୍ତି ତ? ମୋ କଥାକୁ ଯେମିତି ଟିକେ ଭାବିବେ, ନହେଲେ ଆପଣ ହିଁ ପରେ ହଇରାଣ ହେବେ। ଏତେ ବଡ଼ ରାଜାଙ୍କ ଝିଅର ବାହାଘର ହେଇପାରୁନି। ରାଜ୍ୟବାସୀମାନେ କଥା କୁହାକୁହି ହେଉଛନ୍ତି କି ଆପଣଙ୍କ କନ୍ୟାଙ୍କୁ ତ ଅସୁର ଦୋଷ ଲାଗିଛି, ତା ପାଖରେ ତ ଦେବତାର କୌଣସି ଗୁଣ ନାହିଁ କି ମନୁଷ୍ୟର ବି କିଛି ଗୁଣ ନାହିଁ, ତ ତାକୁ କେଉଁ ମନୁଷ୍ୟ ବାହା ହେବ? ଆପଣ ତାକୁ ନେଇ ଯଥାଶୀଘ୍ର ଜଙ୍ଗଲରେ ଛାଡ଼ି ଦେଇ ଆସନ୍ତୁ। ତେଣିକି ତାକୁ ବାଘ ଭାଲୁ ଖାଆନ୍ତୁ କି ସେ ଯାହା ହଉ, ଆପଣ ଯଥାଶୀଘ୍ର ଆର ପ୍ରୟୋଜନ ଆରମ୍ଭ କରନ୍ତୁ ମହାରାଜ। ହଁ ମହାରାଣୀ, ଆପଣ ତ ସତ କଥା କହୁଛନ୍ତି। ମୁଁ ଆଉ ଏତେ ଲୋକ ନିନ୍ଦାକୁ ସହିପାରିବିନି, କାରଣ ମୁଁ ଗୋଟେ ରାଜ୍ୟର ରାଜା। ଆଜି ଯାହା ଯେମିତି କରିକି ଝିଅଟିକୁ ନେଇ ଜଙ୍ଗଲରେ ଛାଡ଼ିବାକୁ ପଡ଼ିବ। ମୋ ରାଜଗାଦି ନିମନ୍ତେ ମୋତେ ତ ଏସବୁ ନିହାତି କରିବା ପାଇଁ ପଡ଼ିବ। ହଉ, ମୁଁ ସେ କଥାର ବ୍ୟବସ୍ଥା କରୁଛି। ଅହଲ୍ୟା, ଅହଲ୍ୟା, ରାଜକୁମାରୀ ଅହଲ୍ୟା, କୁଆଡ଼େ ଗଲୁ ମୋ ଝିଅ? ପିତାଶ୍ରୀ, ଆପଣ? ଆରେ, ମୋ ଝିଅ ଏଇଠି ଅଛି। ଝିଅ, ତୁ ଯା, ସୁନ୍ଦର ଭାବରେ ସଜ ହେଇକି ଆସିବୁ। ଆମେ ଦୂର ଦେଶକୁ ଯିବା, ସେଠି ଗୋଟେ ମେଳଣ ପଡ଼ିଛି, ସେଠି ତୋ ପାଇଁ ମୁଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଖୋଜିଦେବି। ଆପଣ ମୋତେ ଅଲଗା ରାଜ୍ୟକୁ ନେଇକି ଯିବେ? ସେଠି ମେଳଣ ପଡ଼ିଛି? ମୁଁ ବହୁତ ଖୁସି ପିତାଶ୍ରୀ, କାରଣ ଜନ୍ମ ହେଲା ଦିନଠୁ ତ ଆପଣ ମୋତେ କେଉଁଠିକି ବି ନେଇକି ଯାଇନାହାନ୍ତି। ଏମିତିକି ମୁଁ ବାହାର ଦୁନିଆ ବି ଦେଖିନି। କେବଳ ଏଇ ଚାରି କାନ୍ଥ ଭିତରେ ମୁଁ ବନ୍ଦୀ ହେଇକି ଅଛି ପିତାଶ୍ରୀ। ମୋର ମୋ ମା କଥା ବି ବହୁତ ମନେ ପଡ଼ୁଛି ପିତାଶ୍ରୀ, କିନ୍ତୁ ମୋ ଦୁର୍ଭାଗ୍ୟବଶତଃ ମୁଁ ମୋ ମାଆକୁ ଦେଖିପାରିବିନି। ପିତାଶ୍ରୀ, ଧନ୍ୟବାଦ ପିତାଶ୍ରୀ, ଆପଣ ମୋତେ ଆଜି ଆପଣଙ୍କ ସହିତ ବାହାରକୁ ନେଇକି ଯାଉଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଏବେ ରେଡ଼ି ହେଇକି ଆସି ଯାଉଛି ପିତାଶ୍ରୀ। ଏଇଟା ଉଚିତ ସମୟ ଆଉ ଉଚିତ ଜାଗା। ଏହି ସ୍ଥାନରେ ୟାକୁ ଛାଡ଼ି ଦେଇ ଚାଲିଗଲେ ଏହା ଆଉ ବାଟ ପାଇବ ନାହିଁ ଯିବା ପାଇଁ। ଏଇଟା ତ ଘଞ୍ଚ ଅରଣ୍ୟ ବି ଅଛି। ଏଇଠି ଆକୁ କିଛି ବାହାନା କରିକି ଠିଆ କରିବାକୁ ପଡ଼ିବ। ଝିଅ ଅହଲ୍ୟା, ମା, ତମେ ଏଇଠି ଟିକିଏ ଅପେକ୍ଷା କରିଥାଅ। ମୁଁ ଏଇ ଆଗରୁ ଆଉ ଜଣେ ରାଜାଙ୍କୁ ନେଇକି ଆସୁଛି। ଆମେ ମିଶିକି ଯିବା। ତମେ ଏଇଠି ଅପେକ୍ଷା କରିଥିବ, ଠିକ୍ ଅଛି? ପିତାଶ୍ରୀ, ଏ ଘଞ୍ଚ ଅରଣ୍ୟରେ ଆପଣ ମୋତେ ଏକା ଛାଡ଼ିକି ଯାଉଛନ୍ତି। ଠିକ୍ ଅଛି ପିତାଶ୍ରୀ, ଆପଣ କେବଳ କହୁଛନ୍ତି ବୋଲି ମୁଁ ଏଠି ଆପଣଙ୍କର ଅପେକ୍ଷା କରି ରହିବି। ହେଲେ ଆପଣ ଯଥାଶୀଘ୍ର ଆସିଯିବେ ପିତାଶ୍ରୀ, କାରଣ ମୋତେ ଏଠି ବହୁତ ଭୟ ଲାଗୁଛି। ଯଦି କେହି ଜଙ୍ଗଲ ଜନ୍ତୁ ମୋତେ ଆକ୍ରମଣ କରନ୍ତି। ମୁଁ ଏଇ ଗୁମ୍ଫା ପାଖରେ ବସିଛି ପିତାଶ୍ରୀ, ଆପଣ ଯାଆନ୍ତୁ, ଯଥାଶୀଘ୍ର ଆସିଯିବେ। ହଁ, ଇଏ ତ ଆଉ କୁଆଡ଼େ ଯାଇପାରିବନି, ଏଇଠି ହିଁ ରହିଲା। ମୁଁ ମୋ ରାଜ୍ୟକୁ ଫେରି ଯାଉଛି। ସମୟ ଆସି ଏତେ ହେଲାଣି, ଜହ୍ନ ତ ଏ ଦିଗରୁ ଉଠି ସେଇ ଦିଗରେ ବି ପହଞ୍ଚିଗଲାଣି। ମୋତେ ଯାହା ଲାଗୁଛି ରାତ୍ରିଟା ମଧ୍ୟରାତ୍ରି ହେଇଗଲାଣି ସନ୍ଧ୍ୟାରୁ। ମୋତେ ତ ଏଠି ବହୁତ ଭୟ ଲାଗୁଛି। ମୋତେ ଲାଗୁଛି ବୋଧେ ପିତାଶ୍ରୀ ନିଜର ମାନ ଅଭିମାନକୁ ବଞ୍ଚେଇବାକୁ ଯାଇ ମୋତେ ଏଠି ଛାଡ଼ି ଦେଇ ଚାଲିଗଲେ। ମୋର ବିବାହ ହେଇପାରୁନାହିଁ ବୋଲି ପିତାଶ୍ରୀ ବହୁତ ଚିନ୍ତାରେ ଅଛନ୍ତି। ମାତ୍ର ସେ ସାନ ମାଆଙ୍କ କଥାରେ ପଡ଼ି ମୋତେ ଆଣି ସତରେ ଏଇଠି ଛାଡ଼ି ଦେଇ ଚାଲିଗଲେ। ଠିକ୍ ଅଛି, ଏଇଠି ମୋତେ ଯିଏ ମାରିବା କଥା ମାରିଦିଅନ୍ତୁ, କାହାର ଲଜ୍ଜାର କାରଣ ମୁଁ ହେବା ପାଇଁ ଚାହୁଁନି। ହଁ, ହେ କନ୍ୟା, ତୁମେ କିଏ ଏ ଘଞ୍ଚ ଅରଣ୍ୟରେ? ଆଜି ତମେ ମୋର ଶିକାର ହବ। ହେ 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 ହେ। ନା ନା, ମୋତେ ଛାଡ଼ିଦିଅ, ମୋତେ ମାରନି ପ୍ଲିଜ୍। ମୁଁ ଗୋଟେ ରାଜପୁତ୍ରୀ, ମାତ୍ର ମୋ ପିତା ମୋତେ ନିଜ ଲଜ୍ଜା ଭୟରେ ଏଠି ଛାଡ଼ି ଦେଇ ଯାଇଛନ୍ତି। ଦୟାକରି ମୋତେ ମାରନି ନା। ଆରେ, ତୋର ତ କମ୍ ସାହସ ନୁହେଁ। ଏ ପ୍ରେତ, ତତେ ମୁଁ କହିଥିଲି ନା ତୁ କେବେ ଏ ଜଙ୍ଗଲକୁ ଆସିବୁନି। ଆସିଲେ ବି ଗୋଟେ ନିରୀହ ଝିଅ ଉପରେ ତୁ ଆକ୍ରମଣ କରୁଛୁ, ଲଜ୍ଜା ଲାଗୁନାହିଁ ତତେ? ଚାଲିଯା ଏଠାରୁ, ନହେଲେ ମୁଁ ତତେ ବର୍ତ୍ତମାନ ବିନାଶ କରିଦେବି। ତୁ ମୋତେ ବିନାଶ କରିବାର କଥା କହୁଛୁ? ଇଏ ଝିଅ ତୋର କ'ଣ ଲାଗେ? ତୁ କ'ଣ ପାଇଁ ୟାକୁ ରକ୍ଷା କରୁଛୁ? ତୁ ଯଦି ୟାକୁ ବିବାହ କରିବୁ ତେବେ ମୁଁ ୟାକୁ ଛାଡ଼ିଦେବି, ନଚେତ୍ ମୁଁ ୟାକୁ ଖିନଭିନ କରି ଖାଇଯିବି। ତୁ ଯେତେବେଳେ ହେଲେ ଆ ପାଖରୁ ଅଲଗା ହେଇଯିବୁ, ସେତେବେଳେ ମୁଁ ତାକୁ ମାରିଦେବି। ତୁ ଏତେ କଥାରେ ମୁଣ୍ଡ ଖେଳାଇବା କୌଣସି ଆବଶ୍ୟକ ନାହିଁ। ତୋର ବାଟରେ ତୁ ଚାଲିଯା। ଏ ଝିଅ କିଏ ତାକୁ ମୁଁ ତାର ଉଚିତ ସ୍ଥାନରେ ପହଞ୍ଚେଇବାକୁ ଚାହୁଁଛି। ତୁ ତାର କିଛି ବି କରିପାରିବୁନି। ଯେପର୍ଯ୍ୟନ୍ତ ମୁଁ ଏଇଠାରେ ଅଛି, ମୁଁ ତାକୁ ରକ୍ଷା କରିବି। ଏ ଝିଅ, ତୁ କିଏ? କୋଉଠୁ ଆସିଛୁ? ଏ ଘଞ୍ଚ ଅରଣ୍ୟରେ ଏକୁଟିଆ କ'ଣ କରୁଛୁ? ଜାଣିନାହୁଁ ଏଠି ଜଙ୍ଗଲୀ ଜନ୍ତୁମାନେ କେମିତି ବୁଲୁଛନ୍ତି? ଭୂତ ପ୍ରେତ ଭୟ ତୋତେ ଲାଗୁନାହିଁ କି? ତୁ ଏଇଠାରେ କ'ଣ ପାଇଁ ଅଛୁ? ଠିକ୍ ଅଛି, ବର୍ତ୍ତମାନ ତୋର ଘରର ଠିକଣା ମୋତେ କହ, ମୁଁ ତୋତେ ନେଇ ତୋ ଘରେ ଛାଡ଼ି ଦେଇ ଆସିବି। ଧନ୍ୟବାଦ, ଧନ୍ୟବାଦ ମୋତେ ସେମାନଙ୍କ କବଳରୁ ବଞ୍ଚାଇଥିବାରୁ। କିନ୍ତୁ ମୋତେ କାହିଁକି ବଞ୍ଚାଉଥିଲେ? ମୁଁ କେଉଁଠାକୁ ଯିବାକୁ ଚାହେଁ ନାହିଁ। ମୁଁ ଏ ଜଙ୍ଗଲରେ ରହି ନିଜର ପ୍ରାଣ ତ୍ୟାଗ କରିଦେବା ପାଇଁ ଚାହୁଁଛି, କାହିଁକି ନା ମୋ ପିତାଶ୍ରୀ ନିଜର ଲୋକଲଜ୍ଜା ଭୟରେ ମୋତେ ଏଠାରେ ଛାଡ଼ି ଦେଇ ଯାଇଛନ୍ତି। ଯେହେତୁ ମୋତେ କେହି ବିବାହ କରୁନାହାନ୍ତି, ତାଙ୍କର ସମ୍ମାନରେ ଆଞ୍ଚ ଆସିବ ବୋଲି ସେ ଜାଣିଶୁଣି ମୋତେ ଏଠି ଛାଡ଼ି ଦେଇ ଯାଇଛନ୍ତି। ମୁଁ ହେଉଛି ରାଜକୁମାରୀ ଅହଲ୍ୟା। ଦୟାକରି ଆପଣ ମୋ ପାଇଁ ଗୋଟିଏ କାମ କରନ୍ତୁ, ଆପଣ ହିଁ ମୋତେ ମାରିଦିଅନ୍ତୁ।
ନହେଲେ ଆଉ କୌଣସି ଖରାପ ଜନ୍ତୁଙ୍କ ହାବୁଡ଼ରୁ ମରିବା ଅପେକ୍ଷା ଆପଣଙ୍କ ଭଳି ଗୋଟେ ଭଲ ଜୀବ ହାତରେ ମୃତ୍ୟୁବରଣ କରିବା। ପ୍ଲିଜ୍, ମୁଁ କିନ୍ତୁ ଘରକୁ ଯିବା ପାଇଁ ଆଉ ଚାହୁଁନି। ଏହା କିପରି ସମ୍ଭବ ହେଇପାରେ? ଗୋଟିଏ ପିତା ତାର ନିଜର କନ୍ୟାକୁ ଆଣି ଜଙ୍ଗଲରେ ଛାଡ଼ି ଦେଇଛି ନିଜର ଲୋକଲଜ୍ଜା ଭୟରେ। ଏହା ତ ବହୁତ ଧିକ୍କାର କଥା ମଣିଷ ପାଇଁ। ମାତ୍ର ମୁଁ ତ ତୁମକୁ ମାରିପାରିବି ନାହିଁ, ତୁମ ପାଇଁ କିନ୍ତୁ ଗୋଟେ କାମ କରିପାରିବି। ଅହଲ୍ୟା, କ'ଣ ତୁମେ ମୋତେ ବିବାହ କରିବ? ତୁମକୁ ବିବାହ କରିବି? ହେଲେ କେମିତି? ତୁମେ ତ ଗୋଟେ ପଶୁ, ମୁଁ ତ ମଣିଷ ବି ନୁହେଁ। ସମସ୍ତେ କୁହନ୍ତି ମୁଁ କାଳେ ଅଭିଶାପ ପାଇ ରାକ୍ଷସୀଟେ ହେଇଯାଇଛି, ସେଥିପାଇଁ ମୋତେ କେହି ବିବାହ କରନ୍ତିନି। ହେଲେ ତମେ ପଶୁ, ମୁଁ ରାକ୍ଷସୀ, ଏସବୁ କେମିତି ସମ୍ଭବ ହେବ? ସେସବୁର ଚିନ୍ତା ତୁମେ କର ନାହିଁ। ମୁଁ ବି ଅଭିଶପ୍ତ ପଶୁ। ମୁଁ ପ୍ରକୃତରେ ଗୋଟେ ରାଜକୁମାର। ମୁଁ ଏକ ଅଭିଶାପ ପାଇ ଏଇ ଭେଡ଼ିଆ ରୂପ ନେଇଛି। ଆଉ ମୋ ଅଭିଶାପ କଟିବାର ଗୋଟିଏ ରାସ୍ତା ହେଲା, ମୁଁ ଗୋଟେ ସୁନ୍ଦରୀ ଆଉ ରାକ୍ଷସୀ କନ୍ୟାକୁ ବିବାହ କଲା ପରେ ହିଁ ମୋର ସଫଳ ହେଇପାରିବ। ଆଉ ତମେ ବି ଜାଣିନ, ତୁମକୁ ଯେଉଁ ଅଭିଶାପଟି ମିଳିଛି ସେଥିପାଇଁ ତୁମେ ରାକ୍ଷସୀ ଜନ୍ମ ପାଇଛ। ହେଲେ ତୁମେ ମଧ୍ୟ ଏକ ପଶୁକୁ ବିବାହ କଲେ ତୁମର ରାକ୍ଷସୀ ଜନ୍ମ କଟିଯିବ। ଏହା ତୁମର କୁଣ୍ଡଳୀରୁ ମୋତେ ଯାହା ଦୃଶ୍ୟମାନ ହେଉଛି, କାହିଁକି ନା ମୁଁ କୁଣ୍ଡଳୀ ଦେଖିପାରେ। ତେବେ କ'ଣ କହୁଛ ଅହଲ୍ୟା, ବିବାହ କରିବ ମୋତେ? ଆପଣ ସତ କହୁଛନ୍ତି? ଆପଣ ଜଣେ ରାଜକୁମାର। ଯଦି ଏଇ ବିବାହ ଦ୍ୱାରା ଦୁଇ ଜଣଙ୍କର ମଙ୍ଗଳ ହେଉଛି, ଆମେ ଖୁସିରେ ରହିପାରିବା, ତେବେ ମୁଁ ଏ ବିବାହ ନିମନ୍ତେ ରାଜି। ରାଜକୁମାର, ଆମେ ବର୍ତ୍ତମାନ ବିବାହ କରିବା ଚାଲନ୍ତୁ।
ଏହାପରେ ରାକ୍ଷସୀ କନ୍ୟା ଆଉ ରାଜକୁମାର ଦୁହେଁ ବିବାହ କରି ଖୁସିରେ ଜୀବନଯାପନ କଲେ ଏବଂ ଦୁଇ ଜଣ ରାଜକୁମାର ଆଉ ରାଜକୁମାରୀ ବନିଗଲେ।